ତ ଭାଇମାନେ, ମୁଁ କିଛି ଆପଣମାନଙ୍କୁ ପଚାର
ବାପରେ କି
ତ ଆମେ ବର୍ତ୍ତମାନ ବାହାରିଲୁ ଏଠୁ ଯିବାକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ମୁଁ ଆଜି ବର୍ତ୍ତମାନ ବାହାରିଛି ସକାଳୁ ବୁଲିବାକୁ ଯିବା ପାଇଁ। ତ ଆମେ ଆଜି ଯିବୁ ବର୍ତ୍ତମାନ ନିର୍ମଳ ଝର। ମୁଁ ସେ ଜାଗାକୁ କେବେ ଯାଇନି, ତ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଘରୁ ବାହାରିଲି ଯିବାକୁ, ଆଉ ଗୋଟେ ସାଙ୍ଗଟା ଆସୁଛି, ତା ଗାଡ଼ିରେ ଯାଉଛୁ। ତ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଘରୁ ବାହାରୁଛି। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାଇବେ ଭଲ ଲାଗିଲା କି ନାହିଁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ କିଛି ଆପଣମାନଙ୍କୁ ପଚାରିବାକୁ ଚାହୁଁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଏମିତି କହିଲେ ଭଲ ଲାଗୁଛି ନା "Hello guys, welcome back to my YouTube channel, ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ", ଏଇ କଥାଟା କହିଲେ ଭଲ ଲାଗୁଛି? ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି କମେଣ୍ଟ କରି ଜଣାଇବେ। ଏଥର ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ସେଇ ଜିନିଷଟା ହିଁ ଆପଣମାନଙ୍କୁ ଜଣାଇବି। ତ ମୁଁ ବର୍ତ୍ତମାନ ଆସିକି ବସିଛି ଆମ ଗାଁ ବନ୍ଧ ପାଖରେ। ଆଉ ଗୋଟେ ସାଙ୍ଗଟା ଆସୁଛି, ସାଙ୍ଗଟା ଆସିଲେ ତା ବାଇକ୍ରେ ମିଶିକି ଯିବୁ। ଏଠି ବସିଛି ମୁଁ। ଆମ ଗାଁ ଟିକେ ଦେଖିଦିଅ। ତ ଫାଇନାଲି ଆମେ ବର୍ତ୍ତମାନ
I hear you talking at work to the boys in the gym, talking at the bar till I walk in. Baby, why won't you talk to me? Can't get your tongue when we're talking about what I need. Say what you will at the hardware store. Don't get you started talking about sports, baby. Why won't you talk to me?
ଓ ଭାଇ, କି ଆକ୍ସିଡେଣ୍ଟ ହେଇଛି ଦେଖ, ପୁରା ସାମ୍ନା ସାମ୍ନାରେ। ଆମ୍ବୁଲାନ୍ସକୁ ସ୍କର୍ପିଓ ପୁରା, ଆଉ କିଛି ନାହିଁ। ଜୋରେ ଆକ୍ସିଡେଣ୍ଟ ହେଇଛି ପୁରା। ଗାଡ଼ି ଭିତରେ ବସିଥିବା ଲୋକମାନଙ୍କର କିଛି ନ ହେଇଥାଉ, ଠାକୁରଙ୍କ ଦୟାରୁ ସେଫ୍ରେ ଥାଆନ୍ତୁ ସମସ୍ତେ। ଏତେ ଜୋର ଆକ୍ସିଡେଣ୍ଟ ହେଇଛି।
Can't get your tongue when we're talking about what I need. Think you're the silent type, but that ain't what I like. I need a man who knows how to speak.
ଆଚ୍ଛା, ଗୋଟେ କଥା, ଆପଣଙ୍କ ଗାଁରେ ଏମିତି ପେଟ୍ରୋଲ ଗହଳି ହେଉଛି ନା ପେଟ୍ରୋଲ ଆରାମରେ ମିଳୁଛି? ଟିକେ କମେଣ୍ଟ କରି ଜଣାଇଲେ ଆମେ ଯିବୁ ଆଣିବା ପାଇଁ।
Talk to me. Yap on the phone with your daddy till dawn. Fishing with your buddies, going on and on.
ଭାଇ, ଆମେ ଗୁଗଲ୍ ମ୍ୟାପ୍ ଭରସାରେ ଆମେ ପଳେଇ ଆସିଲୁ, କିନ୍ତୁ ଏବେ ହଇରାଣ ହେଇଗଲୁ, କାହିଁକିନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଟିକେ 10 କିଲୋମିଟର ଭୁଲରେ ପଳେଇ ଆସିଲୁ ଆମେ।
Can't get your tongue when we're talking about what I need.
ଏଇଟା ଏକା।
Think you're the silent type. That ain't.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା। ଭୁଲ ରାସ୍ତାରେ ପଳେଇଥିଲୁ, ବୁଲି ବୁଲି ଆଇଲୁ 8-10 କିଲୋମିଟର। ଇଏ ହେଉଛି ମନ୍ଦିର। ଆଜି ଗହଳି ବି ଅଛି ମନ୍ଦିର ପୁରା। ତ ଚାଲନ୍ତୁ ଯିବା, ବୁଲିକି ଆସିବା ଭିତରୁ। ଇଏ ହେଉଛି ଶିବ ମନ୍ଦିର ଆମର ନିର୍ମଳ ଝରର।
ତ ଆପଣମାନେ ଏଠି କିଏ କିଏ ବୁଲିବାକୁ ଆସିଛନ୍ତି ଏ ଜାଗାକୁ, ଥରେ କମେଣ୍ଟ କରି ଜଣାଇବେ।
ଏଠି ବୋର୍ଡ଼ ମାରା ହେଇଛି, ଗାଧେଇବା ମନା। ସବୁଆଡ଼େ ପାଣି ଅଛି ରେ।
ଏଇଠି ବି କ'ଣ ଗୋଟେ ଠାକୁର ମନ୍ଦିର ଅଛି। ଏଇଠି ପାଣି ଅଛି, ଏପଟେ ବି ପାଣି ଅଛି। ଜାଗା ନାଁ ଯେମିତି ନିର୍ମଳ ଝର, ପାଣି ବି ସେମିତି ପୁରା ନିର୍ମଳ, ପୁରା ତଳ ଦେଖାଯାଉଛି ପାଣି, ପୁରା କ୍ଲିଅର ପାଣି।
We were sparks on quiet streets, two hearts finding where to meet. But life pulled us apart, left me talking to the dark. If I called you tonight, would it feel the same? Or have we both moved on to different names? Take me back to the start, before the quiet and the scars. When the world felt small and your hands felt warm. Take me back to the start, if only for a moment. I've been up since 3, scrolling back where we used to be. Half truths in this late night chat, both of us knowing what a life at. Funny how we talk like we're fine, but your name still lives in my rhyme. Take me back to the start, before the quiet and the scars.
ପୁରା କେତେ କ୍ଲିଅର ପାଣି, ତଳ ଦେଖାଯାଉଛି ପୁରା।
Take me back to the start, before the quiet and the scars. When the world felt small and your hands felt warm. Take me back to the start, if only for a moment. If only for a moment. If only for a moment, take me back to the start.
ଅଧଘଣ୍ଟା ହେଲା ଆସିଲୁଣୁ, କିନ୍ତୁ ତଳେ ଆଗେ ଆମେ ବୁଲୁଛୁ, ଉପରକୁ ଆଇନଥିଲୁ। ଏବେ ଉପରକୁ ଆସିଲୁ, ଟିକେ ବୁଲାବୁଲି କରିବା, ତାପରେ ଯିବା। ଏଠି ଦଶ ଅବତାର ସବୁ ମହାପ୍ରଭୁ ଅଛନ୍ତି ବାଟରେ ବାଟରେ ସବୁ ଦେଖନ୍ତୁ।
ଦଶ ଅବତାର ଲେଖା ହେଇଛି, ଲେଖାଟା।
ଜାଗା ବହୁତ ସୁନ୍ଦର, ବଢ଼ିଆ ଲାଗୁଛି ଜାଗା। ଆମେ ଟିକେ ଭୁଲ ରାସ୍ତାରେ ପଳେଇଥିଲୁ 8-10 କିଲୋମିଟର ଆଗକୁ, ଆଉ ଥରେ ପୁଣି ରିଟର୍ଣ୍ଣ ଆସିଲୁ। ଚାଲନ୍ତୁ ଦେଖିବା, ଉପରକୁ ଯିବା, ଫଟୋ ଫଟୋ ଉଠେଇବା, ତାପରେ ଆସିବା। ଆଁ କୋଉଟା ହଲୁଛି? ଏଇ ପୁରା ପାଉଛ ହଲୁଛି, ପଥର ହଲ ହଲ ହଉଛି। ବୋଇଲେ ଗମତ ଅଛି ସତରେ ଏମିତି ହଲ ହଲ ହଉଛି ପଥର ଯା। ପୁରା ସିନ୍ କେମିତି ଆସୁଛି।
If only for a moment. I've been up since 3, scrolling back where we used to be. Half truths in this late night chat, both of us knowing what a life at. Funny how we talk like we're fine, but your name still lives in my rhyme. Take me back to the start, before the quiet and the
କେମିତି ଦେଖାଯାଉଛି ଖାଲି ଦେଖନ୍ତୁ, ମୁଁ ଉପରକୁ ଟିକେ ଯାଇକି ଦେଖାଉଛି ଆପଣମାନଙ୍କୁ ସିନ୍ଟା କେମିତି ଦେଖାଯାଉଛି, ଦେଖନ୍ତୁ ଖାଲି।
scars. Take me back to the start, before the quiet and the scars. When the world felt small and your hands felt warm. Take me back to the start, if only for
ତ ଆମେ ବର୍ତ୍ତମାନ ଏଠି ବୁଲାବୁଲି କଲୁ, ଯାଉ ଦେଖିବା ହବ ଯଦି ଏଇଟା ରମ୍ଭା ପାଖ ଅଛି, ଏଠୁ ଆମେ ରମ୍ଭା ଯିବା ଭାରି ବୁଲିବା ପାଇଁ। ଭାଇ ପଥର ଯାକ ପୁରା ହଲୁଛି, ପୁରା ଡର ଲାଗୁଛି ସେଇଠୁ ଆସିଲା ବେଳୁ। ରମ୍ଭା ଏଠୁ 14-15 କିଲୋମିଟର ଦେଖାଉଛି। ତ ଚାଲନ୍ତୁ ଦେଖିବା, ଯଦି ଟାଇମ୍ ହେଲା ତାହେଲେ ଯିବା ଭାରି ବୁଲିକି ଟିକେ ପଳେଇ ଆସିବା ରମ୍ଭା। ତ ଏବେ ବର୍ତ୍ତମାନ ବାହାରିଲୁ ଆମେ ଏଇଠୁ। ବହୁତ ବଢ଼ିଆ ଥଣ୍ଡା ପାଣି ଆସୁଛି ଏଇଠି। ଏଠି ମୁହଁ ଟିକେ ଧୋଇଦେବା, ତାପରେ ପଳେଇବା। ପୁରା ଚିଲ୍ଲି ପାଣି ଟିକେ।
ମିଠା ପାଣିଟା ପୁରା।
ଝର ପାଣି ମିଠା ଲାଗେନି।
ଗାଧୋଇବାକୁ ଇଚ୍ଛା ହେଉଛି।
ଠିଆ ଫଟୋ ଉଠାଏ ମାତାଇ।
ଆଉ ଆପଣମାନେ ଯଦି ଏପଟେ ଖଲିକୋଟ ହେଇକିରି ଯଦି ରମ୍ଭା ଯାଉଛନ୍ତି, ତାହେଲେ ଆପଣଙ୍କୁ ଛୋଟିଆ ଘାଟି ଗୋଟେ ପଡ଼ିବ ଏଇଠି ଦେଖିବା ପାଇଁ। ଆଉ ଏଇଠି ପୁରା ଚିଲିକା ଲେକ୍ ପୁରା ଦେଖାଯାଉଛି। ଦେଖନ୍ତୁ କେତେ ଗାଡ଼ି।
ଗାଡ଼ି ଅଛି, ଗାଡ଼ି।
ତେଲ ଫଟା କରି ଯାଉଛି।
ହଁ।
ତେଲ ଫଟା କରି ଯାଉଛି।
ଦେଖୁନ, ଘାଟିଟା ମା।
ପୁରା।
ନା, ଠିକ ରାସ୍ତା ଦେଖୁଛି ତ। ଘିଆ ଚାଲ, ତେଲ ତ ପଡୁଛି, ଲାଗିଲା।
ଆମେ ରମ୍ଭା ରାସ୍ତାରେ ଦେଖୁଛୁ ଏବେ, ମାନେ ମୋବାଇଲରେ ଦେଖୁଛୁ ଏପଟେ ରମ୍ଭା ଦେଖାଉଛି, କିନ୍ତୁ କନଫ୍ୟୁଜରେ ଠିଆ ହେଇଛୁ ଏପଟେ ନା ଆଉ କୋପଟେ ରାସ୍ତା। ଆଉ ଏ ସିନ୍ ମସ୍ତ ଲାଗୁଛି କିନ୍ତୁ ଦେଖନ୍ତୁ, ଏପଟେ ଘାଟିରୁ ଗାଡ଼ି ଆସୁଛି, ଏପଟେ ଗାଡ଼ି ଆସୁଛି, ଆଗରେ ଚିଲିକା ମାନେ ସମୁଦ୍ରଟା ଅଛି ଏଠି, ଚିଲିକା ହ୍ରଦ। ଏପଟେ ଇଆଡ଼େ ଘାଟି ଉପରେ ଯିବା ରାସ୍ତା, ଖାଲି ଟ୍ରକ୍ ହିଁ ଯାଉଛି ଆଉ କିଛି ନାହିଁ। ବାପା ପଚା ଯାଇନି।
ବାପା।
I did, all that I did, calls I missed, time I spent. Yeah, that's that blood, sweat in my love, checking I tug, out of the mud. Rough all get picked up like a truck, winning the clutch, that is a must. Huh. Wake up, get to it, ain't nothing about it. The only way to it is to it, no way around it. I'm 40, we cruising like the Caribbean with mileage. I'ma always be solid, I'm a young brother with knowledge. Go do the science, dog. Always up like a pilot, dog. Look at my eyes, I'm tired, dog. The time that it takes, I made for the space. Gotta build my empire, dog. I make sales, not a buyer, dog. You don't compare, he a liar, dog. Oh, stack it up till it can't fold.
ଭାଇ, କି ରାସ୍ତା ଖାଲି ଦେଖ, ପୁରା ମଖନ ଭଳିଆ ରୋଡ଼, NH। ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ। ତ ଆମେ ବର୍ତ୍ତମାନ ଯାଉଛୁ, ଏଇଠୁ ଆଉ ରହିଲା 10 କିଲୋମିଟର। ତ ଚାଲନ୍ତୁ ଦେଖିବା, ବୁଲିକି ଆସିବା। ଏବେ ଆସି ପହଞ୍ଚିଲୁ ଚିଲିକା କ'ଣ ରମ୍ଭା ପାନ୍ଥ ନିବାସ। ଚାଲନ୍ତୁ ଟିକେ ବୁଲାବୁଲି କରିବା, ଖରା ତ ହେଉଛି, ତାପରେ ଯିବା ଭାରି ଟିକେ ବୁଲିକିରି। ଆଉ ସତରେ ଭାଇ, ଏବେ ଖରାରେ କୁଆଡ଼େ ଯିବାର ଆମେ?
I just did 10 in a row, huh? I just did 10 in a row, huh? I just did 10, gotta go, huh? Stack it up till it can't fold, huh? I just did 10 in a row, huh? I just did 10 in a row, huh? I just did 10, gotta go, huh? Go, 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 huh? Go, huh? Go, huh? Go, go, go. Get off your phone, can't sit at the green light. Look how that shine reflect like a ring light. This is my podium, talking to three mics. I'm not no brand, I have the team winning. If I said it, you know that I'm in it. They tryna live on the corner, I bend it. Can't take those chances, ain't talking about Bennett. When they too lazy, they talking like.
ବୁଲିବାକୁ ଆସିଲୁ ସିନା ଖରା ଯେଉଁ ପ୍ରକାର ହେଉଛି, ପାଣି ନାହିଁ, କିଛି ନାହିଁ। ଆଇସ୍କ୍ରିମ୍ ଟିକେ କିଣିଲୁ, ଖାଇଲୁ, ବୁଲାବୁଲି ଟିକେ କଲୁ, ଫଟୋ ଟିକେ ଉଠେଇଲୁ। ଯେଉଁମାନେ ଇନଷ୍ଟାରେ ଫଲୋ କରୁନାହାନ୍ତି, ଇନଷ୍ଟା ଆଇଡ଼ି ମୋର ଏପଟ ସାଇଡ଼୍ରେ ଆସିଲେ ଫଲୋ କରିଦିଅନ୍ତୁ। ଫଟୋ ଦେଖିବେ ଆପଣ, ବଢ଼ିଆ ବଢ଼ିଆ ଫଟୋ ଉଠେଇଛୁ। ତ ବୁଲାବୁଲି ସରିଲା, ଏବେ ଆମେ ବାହାରୁଛୁ ଯିବାକୁ, କାହିଁକିନା ବେଶୀ କିଛି ନାହିଁ ଏଠି ବୁଲିବା ପାଇଁ। ଆସିଲୁ ଏମିତି ଟିକେ ବୁଲି ଦେଇ ପଳଉ, ପାଖ ଅଛି ବୋଲି। ଦେଖିଲେ, ଫଟୋ ଟିକେ ଉଠେଇଲୁ, ଆମେ ଚାଲିଲୁ। ବର୍ତ୍ତମାନ ଯିବୁ କୋଉଠି ଟିକେ କ'ଣ ଖାଇ। ତ ଆମେ ବର୍ତ୍ତମାନ ବାହାରିଲୁ ଏଠୁ ଯିବାକୁ। ଯିବା, ଦେଖିବା କେତେଟା ବେଳକୁ ଘରେ ପହଞ୍ଚୁଛୁ। କ'ଣ ଟିକେ ବୁଲାବୁଲି ଆଉ କ'ଣ ଅଛି ନାହିଁ ଦେଖିକି ବୁଲି ଟିକେ ପଳେଇବା। ଆଉ ବର୍ତ୍ତମାନ ଆମେ ବାହାରିଲୁ ଏଠୁ, ଚାଲନ୍ତୁ ଯିବା, ଖରା ପ୍ରବଳ ହେଉଛି।
ଚିଲିକା view point.
ତ ଫାଇନାଲି ଭାଇମାନେ, ମୁଁ ବର୍ତ୍ତମାନ ବୁଲି ଗାଁକୁ ଆସିଲି। ମୋତେ ବହୁତ ମଜା ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ କରି ଜଣାଇବେ। ମୁଁ ବର୍ତ୍ତମାନ ଆସିଲି ଗାଁକୁ। ଆମ ରାସ୍ତାରେ ଆମ୍ବ କ'ଣ କ'ଣ ସବୁ ସାମାନ କିଣିଦେଇଛି ଟିକେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଭିଡ଼ିଓଟି ପୁରା ଯଦି ଦେଖିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ରହିଲି, bye bye, take care, good bye.